ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ପୁରୁଷମାନେ ଅଛନ୍ତି, ଯେଉଁମାନେ ଛୋଟିଆ ବୟସରେ ଅପ୍ରାକୃତିକ କାମଯାକ କରିଥାନ୍ତି। ଯେତେବେଳେ ସେମାନେ ଯୁବାବସ୍ଥାକୁ ଆସନ୍ତି, ସେହି ସମୟରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯାଇଥାନ୍ତି। ଆଉ ଦେଖନ୍ତୁ, ଆଜିକାଲି ଏହି ସମସ୍ୟା ଅଧିକାଂଶ ପୁରୁଷମାନଙ୍କର ରହୁଛି। ତା ସହିତ ସେମାନେ ଏହାର ଚିକିତ୍ସା କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି, କିନ୍ତୁ ଏହା ଗୋଟିଏ ଲଜ୍ଜାଜନକ ବିଷୟ ହୋଇଥିବାରୁ ସେମାନେ କୌଣସି ସାଙ୍ଗସାଥି କିମ୍ବା ଡକ୍ଟରକୁ ମଧ୍ୟ କହିପାରିନଥାନ୍ତି। କିନ୍ତୁ ଆପଣମାନେ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆପଣମାନେ କାହାକୁ ପଚାରିବାକୁ ମଧ୍ୟ ପଡ଼ିବ ନାହିଁ। କେବଳ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଯେକୌଣସି ଗୁପ୍ତ ସମସ୍ୟାର ସଠିକ୍ ଚିକିତ୍ସା ବିଧି ଜାଣିପାରିବେ, ତାହା ମଧ୍ୟ ଗୋଟିଏ ଆୟୁର୍ବେଦିକ ଉପାୟ ମାଧ୍ୟମରେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିନେବା, ଯଦିଚ ଆପଣମାନଙ୍କର ଗୁପ୍ତାଙ୍ଗ ଢିଲା ହେଇଯାଉଛି, ଅର୍ଥାତ୍ ଯେତେ ଯାହା କଲେ ମଧ୍ୟ ଆପଣଙ୍କର ଗୁପ୍ତାଙ୍ଗ ଉଠୁନାହିଁ, ଗୁପ୍ତାଙ୍ଗର ମାଂସପେଶୀ ସମ୍ପୂର୍ଣ୍ଣ ଭାବରେ ନରମ ହୋଇଯାଇଛି କିମ୍ବା ବଙ୍କା ହୋଇଯାଇଛି, ତାହେଲେ ଆପଣମାନେ ଗୋଟିଏ ଉପାୟ ନିଶ୍ଚୟ କରନ୍ତୁ। ତା ସହିତ ଆପଣମାନଙ୍କର ଉତ୍ତେଜନା ଶକ୍ତି ମଧ୍ୟ କମିଯାଇଛି, ତାହେଲେ ମଧ୍ୟ ଆପଣ ଏହି ଉପାୟ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ସେହି ଉପାୟଟି ଜାଣିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ ନିଶ୍ଚୟ କରିବି, ଯଦିଚ ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯଦିଚ ଆପଣମାନଙ୍କର ପୁରୁଷାଙ୍ଗ ଉଠୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଧଳା ପିଆଜ। ଏହି ଧଳା ପିଆଜକୁ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଚିହ୍ନିଛନ୍ତି। ଏହା ସବୁ ବଜାରରେ ମିଳିଥାଏ। ସର୍ବପ୍ରଥମେ କେତେ ଗୁଡ଼ିଏ ଧଳା ପିଆଜ ନିଅନ୍ତୁ, ତାହାକୁ କାଟି ଦିଅନ୍ତୁ ଏବଂ ଚୋପା ବାହାର କରିଦିଅନ୍ତୁ। ତାପରେ ସେଇଟାକୁ ଗ୍ରାଇଣ୍ଡର କିମ୍ବା ପଥରରେ ବାଟି ଦିଅନ୍ତୁ। ତାପରେ ଆପଣ ଗୋଟିଏ କଢ଼େଇ ଗରମ କରନ୍ତୁ ଏବଂ ସେଠି ଖାଣ୍ଟି ଲହୁଣୀ ପକାନ୍ତୁ। ତାପରେ ଭଲ ଭାବରେ ଭାଜି ଦିଅନ୍ତୁ। ତାପରେ ସେଇଟାକୁ ଓହ୍ଲାଇ ଦିଅନ୍ତୁ। ଗୋଟିଏ ଚାମଚ ନିଅନ୍ତୁ, ତା ସହିତ ଅଳ୍ପ ମହୁ ମିଶେଇକି ଆପଣ ସକାଳୁ ଖାଲି ପେଟରେ ଏହାକୁ ଖାଇଯାଆନ୍ତୁ। ତାପରେ ଦେଖିବେ, ଆପଣମାନଙ୍କର ଉତ୍ତେଜନା ଶକ୍ତି ପ୍ରବଳରୁ ପ୍ରବଳ ମାତ୍ରାରେ ବୃଦ୍ଧି ହେବାକୁ ଲାଗିବ। ଏହାକୁ ଆୟୁର୍ବେଦିକ ଭାଷାରେ କାମ ଉତ୍ତେଜନା ବୃଦ୍ଧି ନିମନ୍ତେ ଗୋଟିଏ ଟନିକ୍ ଭାବରେ ମଧ୍ୟ କୁହାଯାଇଛି। ତେଣୁ ଆପଣମାନେ ଏହା ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ ଏବଂ ନିଜେ ଖୁସିରେ ରୁହନ୍ତୁ ଏବଂ ନିଜର ଲାଇଫ୍ ପାର୍ଟନରକୁ ମଧ୍ୟ ଖୁସିରେ ରଖନ୍ତୁ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁଅ ଝିଅମାନେ ଅଛନ୍ତି, ଯେଉଁମାନେ ଲଭ୍ କରନ୍ତି ଆଉ ସେମାନଙ୍କ ବ୍ରେକଅପ୍ ହୋଇଯାଏ। ସେମାନେ ପୁଣି ସେହି ସମ୍ପର୍କ ଗଢ଼ିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ଦୁନିଆରେ ଏମିତି ଅନେକ ବିବାହିତ ପୁରୁଷ ଏବଂ ମହିଳା ମଧ୍ୟ ଅଛନ୍ତି, ଯେଉଁମାନେ ନିଜ ସ୍ତ୍ରୀକୁ କିମ୍ବା ନିଜ ସ୍ୱାମୀକୁ ଛାଡ଼ି ଦିଅନ୍ତି, ପୁଣି ତାଙ୍କ ସ୍ତ୍ରୀକୁ କିମ୍ବା ସ୍ୱାମୀକୁ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଜିନିଷଟି ଦେଖାଯାଉଛି, ଆମେ ଆପଣମାନଙ୍କୁ ଏହି ଜିନିଷଟି ପ୍ରୋଭାଇଡ଼ କରିଦେବୁ। ଏହାରି ଫଳରେ ଆପଣମାନେ ଆପଣଙ୍କ ପୁରୁଣା ସମ୍ପର୍କକୁ ପୁଣି ଗଢ଼ିପାରିବେ। ଆମେ ଆପଣମାନଙ୍କୁ ଯାହା ଦେବୁ, ତାହା କେବଳ ଆପଣ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ, ଆପଣଙ୍କ ଲଭର୍ସ, ତାହାରି ମୁଣ୍ଡ ଉପରେ ପକାଇବାକୁ ପଡ଼ିବ। ଯଦି ଆପଣ ପକାଇ ପାରିବେ, ତାହେଲେ ଆପଣଙ୍କର ବଶୀକରଣ, ଆକର୍ଷଣ ଏବଂ ମୋହିନୀ ଏହା ସବୁ କାମ କରିବ। ମାତ୍ର 7 ଦିନ ଭିତରେ ଏହିସବୁ କାର୍ଯ୍ୟ କରିଥାଏ। ତେଣୁ ଆପଣ ବିଳମ୍ବ ନ କରିକି ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣମାନଙ୍କୁ ଏହା ବାଇ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ପଠାଇ ଦେଇପାରିବୁ। ଆପଣ ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ।